5 କୁଇଣ୍ଟାଲ 52 କେଜି ଗଞ୍ଜେଇ ସହ XUV କାର ଜବତ କଲା କାଲିମେଳା ପୋଲିସ। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ କାଲିମେଳା ପୋଲିସ ଟେକଗୁଡ଼ା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ହଠାତ୍ ଏକ କଳା ରଙ୍ଗର XUV କାର ଦେଖାଦେଇଥିଲା। ତେବେ ପୋଲିସ ସନ୍ଦେହ କରି ଗାଡ଼ିଟିକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିବା ବେଳେ ସେଥିରେ ଡୁପ୍ଲିକେଟ୍ ନମ୍ବର ଲଗାଯାଇଥିବା ଜାଣି ଗାଡ଼ିଟିକୁ ଅଧିକ ସର୍ଚ୍ଚ କରିବାରୁ ସେଥିରେ ଗଞ୍ଜେଇ ଥିବାର ସୁରାଗ ମିଳିଥିଲା। ତେବେ ପୋଲିସ ଗାଡ଼ିଟିକୁ ଥାନାକୁ ଆଣି ସମ୍ପୂର୍ଣ୍ଣ ଯାଞ୍ଚ କରିବା ପରେ ସେଥିରୁ 5 କୁଇଣ୍ଟାଲ 52 କେଜି ଗଞ୍ଜେଇ ବାହାରିଥିଲା। ତେବେ ମହାରାଷ୍ଟ୍ରକୁ ଗଞ୍ଜେଇ ଚାଲାଣ କରିଥିବା ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ଦୁଇ ଗିରଫ ଜଣକ ହେଉଛନ୍ତି ମହାରାଷ୍ଟ୍ରର ସାଗର ସନ୍ତୋଷ ସନୁନେ ଓ ରାମଦାସ ବିତଲ ବୋଲି ଜଣାପଡ଼ିଛି। ସମସ୍ତ ଗଞ୍ଜେଇ କାଲିମେଳା ଅଞ୍ଚଳରୁ ମହାରାଷ୍ଟ୍ରକୁ ଚାଲାଣ ହେଉଥିବା ନେଇ କହିଛି କାଲିମେଳା ପୋଲିସ। ତେବେ ଆଜି ଗଞ୍ଜେଇ ସହ ଦୁଇ ଜଣଙ୍କୁ କେସ୍ ନମ୍ବର 142ରେ କୋର୍ଟ ଚାଲାଣ କରିଛି ପୋଲିସ। କାଲିମେଳାରୁ ଶିବରାମ ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।